ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପାର୍ଟ 74, ଏଇଟା ମୁଖ୍ୟ ଚାପ୍ଟର ଗୋଟେ। ଆଜି ପାର୍ଟ 74। ମୁଁ ଯେଉଁ ଆଜି ଭିଡ଼ିଓ ବନାଉଛି, 12/4/2026ରେ ଭିଡ଼ିଓ ବନାଉଛି। ଆଜିର ଗ୍ରହମାନଙ୍କ ସ୍ଥିତି ଦେଖିବା। ଆଜିର ଗ୍ରହମାନଙ୍କ ସ୍ଥିତି ଦେଖିବା। ସୂର୍ଯ୍ୟ ମୀନ ରାଶିରେ ଗୋଚର କରୁଛନ୍ତି, ଚନ୍ଦ୍ର ମକର ରାଶିରେ ଗୋଚର କରୁଛନ୍ତି, ମଙ୍ଗଳ ମୀନ ରାଶିରେ ଗୋଚର କରୁଛନ୍ତି, ବୁଧ ମୀନ ରାଶିରେ ଗୋଚର କରୁଛନ୍ତି, ଗୁରୁ ମିଥୁନ ରାଶିରେ ଗୋଚର କରୁଛନ୍ତି, ଶୁକ୍ର ମେଷ ରାଶିରେ ଗୋଚର କରୁଛନ୍ତି, ଶନି ମୀନ ରାଶିରେ ଗୋଚର କରୁଛନ୍ତି, ରାହୁ କୁମ୍ଭ ରାଶିରେ ଗୋଚର କରୁଛନ୍ତି, କେତୁ ସିଂହ ରାଶିରେ ଗୋଚର କରୁଛନ୍ତି। ଆଜି ଆମେ ପାଞ୍ଜି ଅନୁସାରେ ବି ଦେଖିଦେବା। ପାଞ୍ଜି ଅନୁସାରେ ଦେଖ, ପାଞ୍ଜି ଅନୁସାରେ ଆଜିର ଇଏ ପାଞ୍ଜି ଦେଖନ୍ତୁ। ଆଜିର ପାଞ୍ଜି କେତେ? 12/4/2026, ରବିବାର। ଆଜି ପାଞ୍ଜି ଦେଖନ୍ତୁ। ପାଞ୍ଜି ଅନୁସାରେ ଦେଖନ୍ତୁ, ପାଞ୍ଜି ଅନୁସାରେ ଦେଖନ୍ତୁ, ମୀନ ରାଶିରେ ଚାରିଟା ଗ୍ରହ ଗୋଚର କରୁଛନ୍ତି। ସୂର୍ଯ୍ୟ, ର ମାନେ ସୂର୍ଯ୍ୟ, ରବି, ବୁଧ, ଶୁକ୍ର, ସରି, ସୂର୍ଯ୍ୟ, ବୁଧ, ଶନି ଆଉ ମଙ୍ଗଳ। ମେଷ ରାଶିରେ ଦେଖନ୍ତୁ, ଶୁକ୍ର ଗୋଚର କରୁଛନ୍ତି। ମିଥୁନ ରାଶିରେ ଗୁରୁ ବୃହସ୍ପତି ଗୋଚର କରୁଛନ୍ତି। ସିଂହ ରାଶିରେ କେତୁ ଗୋଚର କରୁଛନ୍ତି। କୁମ୍ଭ ରାଶିରେ ରାହୁ ଗୋଚର କରୁଛନ୍ତି। ମକର ରାଶିରେ ଚନ୍ଦ୍ର ଗୋଚର କରୁଛନ୍ତି। ଇଏ ଦେଖନ୍ତୁ ଗ୍ରହ ସ୍ପଷ୍ଟ, ଗ୍ରହ ସ୍ପଷ୍ଟ ଦେଖନ୍ତୁ। ସକାଳ 5ଟା 30 ସମୟରେ ଗ୍ରହ ସ୍ପଷ୍ଟ ଦେଖନ୍ତୁ, ଗ୍ରହ ସ୍ପଷ୍ଟ ଦେଖନ୍ତୁ। ସୂର୍ଯ୍ୟ ରାଶି 11, 27, 52, 25। ଇଏ ମାନେ କ'ଣ? ରାଶି 11, 11ଟା ରାଶି କ୍ରସ୍ କରିସାରିଛନ୍ତି। 12 ନମ୍ବର ରାଶିରେ 27 ଡିଗ୍ରୀରେ ଅଛନ୍ତି ଚନ୍ଦ୍ରମା। ସୂର୍ଯ୍ୟ କ'ଣ ଅଛି? ନଅଟା ରାଶି କ୍ରସ୍ କରିଛନ୍ତି, 10 ନମ୍ବର ରାଶିରେ ଅଛନ୍ତି 18 ଡିଗ୍ରୀ। 9 ମାନେ ଧନୁ ରାଶି, ଧନୁ ରାଶି କ୍ରସ୍ କରିସାରିଲା ପରେ 10 ନମ୍ବର ମାନେ ମକର ରାଶି, ମକର ରାଶିରେ ଚନ୍ଦ୍ରମା 18 ଡିଗ୍ରୀରେ ଗୋଚର କରୁଛନ୍ତି। ଏସବୁ ଗୋଚର ଆପଣ ଦେଖିପାରୁଥିବେ। ଏଇଟା ଆମେ ଏମିତି ଜାଣିବେ, ଯେମିତି ଜଣେ କହିଲା ମଙ୍ଗଳ ଅଛି 11 ରାଶି 7 ଡିଗ୍ରୀ, ମାନେ 11 ନମ୍ବର ରାଶି କ'ଣ? କୁମ୍ଭ ରାଶି। କିନ୍ତୁ ମଙ୍ଗଳ ଗୋଚର କ'ଣ? ମୀନ ରାଶି। ମାନେ 11ଟା ରାଶି ପାର କରିଯାଇଛନ୍ତି, 12 ନମ୍ବର ରାଶିରେ 7 ଡିଗ୍ରୀ 28 ମିନିଟ୍ 25 ସେକେଣ୍ଡ ଗୋଚର କରୁଛନ୍ତି। ତ ସେଇ ଅନୁସାରେ ତୁମେ କ'ଣ ଗ୍ରହମାନଙ୍କ ସ୍ପଷ୍ଟ ଏଥିରେ ଜାଣି ହେଇଯାଉଛି। ତ ଆମେ କ'ଣ ଦେଖିବା? ଆଜି ସକାଳ ସୂର୍ଯ୍ୟୋଦୟ, ଯେତେବେଳେ ସକାଳ ସୂର୍ଯ୍ୟୋଦୟ କେତେ? ମନେକର ସକାଳ ସୂର୍ଯ୍ୟୋଦୟ 5ଟା 30, 5ଟା 30ରେ ଆମର ଆଜି ପୁରୀରେ ସକାଳଙ୍କ ସୂର୍ଯ୍ୟ ଉଦୟ କେତେ ଗଲା? 5ଟା। ସେ ପୁରୀଠାରେ ଭାରତୀୟ ପ୍ରମାଣ ସମୟକୁ ସୂର୍ଯ୍ୟୋଦୟ ସମୟ 5ଟା 32ରେ ପୁରୀରେ ସୂର୍ଯ୍ୟୋଦୟ ସମୟ ହେବ। ହଁ, ତ ସୂର୍ଯ୍ୟୋଦୟ ସମୟରେ, ଆଜି ସୂର୍ଯ୍ୟୋଦୟ ସମୟରେ ଆମର କ'ଣ ରହିବ? ସୂର୍ଯ୍ୟ ପୂର୍ବ ଦିଗରେ କ'ଣ ରାଶି? ଯେଉଁ ରାଶି ପୂର୍ବ ଦିଗରେ ହେବ, ସେଇଟା ହେଲା ଆମର ଲଗ୍ନ। ତ ସେଇ ଅନୁସାରେ ମୁଁ ଗୋଟେ ବୋର୍ଡ଼ରେ ଭିଡ଼ିଓ ବନେଇ ଦେଖାଇ। ଦେଖନ୍ତୁ ବୋର୍ଡ଼ରେ କେମିତି ଆଜିର ସକାଳ ସୂର୍ଯ୍ୟୋଦୟ ସମୟରେ ଆମର କ'ଣ କ'ଣ ରାଶି ରହୁଛି ଦେଖନ୍ତୁ। ଇଏ ଦେଖିଲେ, ଗ୍ରହମାନଙ୍କ ଦେଖିଲେ, ଇଏ ହେଲା ଆମ ପୃଥିବୀ। ହଁ, ଇଏ ହେଲା ସୂର୍ଯ୍ୟ। ଦେଖନ୍ତୁ, ସୂର୍ଯ୍ୟ ଚାରିପଟେ ଆମର ସବୁ ଗ୍ରହ ବୁଲୁଛନ୍ତି: ବୁଧ, ଶୁକ୍ର, ମଙ୍ଗଳ, ପୃଥିବୀ, ବୃହସ୍ପତି, ମାନେ ଗୁରୁ ବୃହସ୍ପତି, ତାପରେ ଶନି। ଶନି କେମିତି ମୁଁ ରାଶି ଅନୁସାରେ ଆକୁ ବସେଇ ଦେଇଛି। ଏମିତି ଭିଡ଼ିଓ ଆପଣଙ୍କୁ କେହି ବି ବନେଇକି କହିବେନି, କାହିଁକିନା ଏତେ ଭଲ ଆଗରେ ଆପଣଙ୍କୁ କେହି ଶିଖେଇବେନି। କାରଣ ସେ ଆପଣ ଯଦି ସବୁ ଶିଖିଯିବେ, ପୁଣି ସେମାନଙ୍କର ଅସୁବିଧା ହେଇଯିବ ନା। ଜ୍ୟୋତିଷ, ବଡ଼ ବଡ଼ ଜ୍ୟୋତିଷ ମାନେ ରହୁଛନ୍ତି, ତ ସେମାନେ ସବୁ ଶିଖେଇବେନି, ଅଧା ଅଧୁରା କରି ଛାଡ଼ିବେ। ତ ତା ଦେଖନ୍ତୁ, ସେ କଥା ଛାଡ଼ନ୍ତୁ। ତାପରେ ଆଜି ଆମେ ଦେଖିବା, ଆଜି ଆମେ ସକାଳେ ଏ ପୃଥିବୀ ହେଲା, ଏ ପୃଥିବୀର କଣ୍ଡିସନ୍ ଦେଖନ୍ତୁ। ସକାଳେ ଦେଖି ଯେତେବେଳେ ଆମେ ଦେଖିଲେ, ସକାଳେ ଦେଖିଲେ ପୂର୍ବ ଦିଗକୁ, ପୂର୍ବ ଦିଗରେ ଆମର ସୂର୍ଯ୍ୟ ଯେତେବେଳେ ଉଦୟ ହେଲେ, ପୂର୍ବ ଦିଗରେ ଆମର ସୂର୍ଯ୍ୟ କେଉଁ ରାଶିରେ ଅଛନ୍ତି? ସୂର୍ଯ୍ୟ ଅଛନ୍ତି ମୀନ ରାଶି। 12 ନମ୍ବର ରାଶି ଲେଖା ହେଇଛି ଏଠି, 12 12 ଲେଖା ହେଇଛି ଏଠି, ମୀନ ରାଶି। ତ ସୂର୍ଯ୍ୟ ମୀନ ରାଶିରେ ଗୋଚର କରୁଛନ୍ତି। ଇଏ ହେଲା ଆମେ ଯେତେବେଳେ ମନେକର ଇଏ ଆମ ପୃଥିବୀ, ପୃଥିବୀର ଚାରିପଟେ 12 ଭାଗ ଯଦି ଆମର ଚାରିପାଖେ 360 ଡିଗ୍ରୀ ଯଦି 12 ଭାଗେ ଆମେ କରିଦେବା, 12 ଭାଗେ କରିଦେଲା ପରେ ଯେ ସବୁ ଭାଗ 30 30 ହେଲା, ସବୁ ଭାଗ ଗୋଟେ ଗୋଟେ ରାଶି ରହିଲା। ଦେଖନ୍ତୁ, 1 ଲେଖା ହେଇଛି ମାନେ ମେଷ ରାଶି, 2 ବୃଷ ରାଶି, ତାପରେ 3 ମିଥୁନ ରାଶି, 4 କର୍କଟ ରାଶି, 5 ସିଂହ ରାଶି, 6 କନ୍ୟା ରାଶି, 7 ତୁଳା ରାଶି, 8 ବିଛା ରାଶି, 9 ଧନୁ ରାଶି, 11 ମକର ରାଶି, 12 କୁମ୍ଭ ରାଶି, ଆଉ 13 ହେଲା, ସରି, 11 କୁମ୍ଭ ରାଶି, 12 ହେଲା ମୀନ ରାଶି। ଏ ରାଶିମାନଙ୍କ ଚକ୍ର ଯେଉଁ ଚାଲିଲା, ଆମେ ଯେତେବେଳେ ସକାଳେ ଉଠିଲେ, ସକାଳେ ମୁଁ ଉଠିଲି, ଆମ ପୃଥିବୀ କ'ଣ କରିଦିଅ, ସବୁ ଗ୍ରହମାନେ ଦେଖନ୍ତୁ ଆଣ୍ଟି କ୍ଲକ୍ ୱାଇଜ୍ ଚାଲିବେ। ପୃଥିବୀ, ଇଏ ସୂର୍ଯ୍ୟ, ସୂର୍ଯ୍ୟଙ୍କ ଚାରିପଟେ ସବୁ ଗ୍ରହମାନେ ଆଣ୍ଟି କ୍ଲକ୍ ୱାଇଜ୍ ଚାଲିବେ, ଆଣ୍ଟି କ୍ଲକ୍ ୱାଇଜ୍ ଚାଲିବେ। ତ ଆମେ ତ ସକାଳୁ ଉଠିଲେ, ଆମେ ଜ୍ୟୋତିଷ ଶାସ୍ତ୍ରରେ ମନେ ରଖନ୍ତୁ ସୂର୍ଯ୍ୟଙ୍କୁ, କାହିଁକିନା ଆମେ ପୃଥିବୀରେ ରହୁଛେ, ଆମେ ସୂର୍ଯ୍ୟଙ୍କୁ ଚନ୍ଦ୍ରଙ୍କୁ ବି ଗୋଟେ ଗ୍ରହ ମାନେ। ଆକ୍ଚୁଆଲି ସୂର୍ଯ୍ୟ ଚନ୍ଦ୍ର ଗୋଟେ ଗ୍ରହ ନୁହନ୍ତି, ଚନ୍ଦ୍ର ଗୋଟେ ଉପଗ୍ରହ, ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ବୁଲୁଛି। କିନ୍ତୁ ଆମେ ମାନିବା, ଆମେ ଇମାଜିନ୍ କରିବା, ଇମାଜିନ୍ କଲେ ଆମେ ଯାଇ ଏଇଟା ଭଲ ଭାବରେ ବୁଝିପାରିବା। ତ ମୁଁ ଯେତେବେଳେ ଆଜି ସକାଳେ, ଆଜି 12 ଏପ୍ରିଲ 2026ରେ ସକାଳେ ଯେତେବେଳେ ଉଠିଲି, ପୂର୍ବ ଦିଗକୁ ଚାହିଁଲି।
ସକାଳ 5ଟା 32ରେ ଆଜି ପୁରୀରେ ସୂର୍ଯ୍ୟୋଦୟ ହେଲା। ପୂର୍ବ ଦିଗକୁ ଚାହିଁଲି, କିନ୍ତୁ ପୂର୍ବ ଦିଗରେ କେଉଁ ରାଶି ଥିଲା? ମୀନ ରାଶି ଥିଲା। 12 ନମ୍ବର ରାଶି ମୀନ ରାଶି ଥିଲା। ତ ମୀନ ରାଶିରେ ମୁଁ ଆଜି କହିଲି, ମୀନ ରାଶିରେ ଆପଣ ଏବେ ଆମର କେତୋଟି ଗ୍ରହ ଗୋଚର କରୁଛନ୍ତି? ମୀନ ରାଶିରେ ଆମର ଆଜି ଚାରୋଟି ଗ୍ରହ ଗୋଚର କରୁଛନ୍ତି। ଚାରୋଟି ଗ୍ରହ କିଏ କିଏ ରହିଲେ? ସୂର୍ଯ୍ୟ, ବୁଧ, ମଙ୍ଗଳ, ଶନି। ହଁ, ତ ଆପଣ କହିବେ, ତ ସୂର୍ଯ୍ୟ ବୁଧଙ୍କୁ କାହିଁ ଆପଣ ଏଠି ବସେଇଲେ? କାହିଁକିନା ଗ୍ରହମାନେ ଯେତେବେଳେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲୁଛନ୍ତି, ଗ୍ରହମାନେ ଯେତେବେଳେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲୁଛନ୍ତି, ତ ସିଏ ଗୋଟିଏ ରାଶି ପରେ, ଯେମିତି ବୁଧ ଏବେ ଅଛନ୍ତି, ବୁଧ ଏବେ ଅଛନ୍ତି ମୀନ ରାଶିରେ, ତାପରେ ଯିବେ ମେଷ ରାଶି କି ବୁଧ ଯିବେ, ଆଣ୍ଟି କ୍ଲକ୍ ୱାଇଜ୍ ବୁଲିବେ। କିନ୍ତୁ ଯଦି ମୁଁ ଏଠି ବସେଇଥାନ୍ତି, ମନେକର ବୁଧଙ୍କୁ ଯଦି ମୁଁ ଏଠି ବସେଇଥାନ୍ତି, ତ ବୁଧ ଆ ପରେ କେଉଁ ରାଶି ଯାଇଥାନ୍ତେ? ମୀନ ରାଶି ପରେ କୁମ୍ଭ ରାଶି। କେବେ ଯିବେନି। ତ ସେ ବକ୍ରି ସମୟରେ ଅଲଗା କଥା, କେବେ ଯିବେନି। ତ ସେ ଅନୁସାରେ ଏଠି ବସିଲେ ବୁଧ ରହିଲା। ତାପରେ ଆମ ମଙ୍ଗଳଙ୍କ ସର୍କଲ ସୂର୍ଯ୍ୟରେ ମଙ୍ଗଳ। ତାପରେ ଶନି, ଶନି ଟିକେ ଦୂରରେ ରହନ୍ତି ନା ପୃଥିବୀ ଠାରୁ, ଶନି ରହିଲେ। ଏଇ ଟାଇପ୍ର ଆପଣ ଇଏ ଚାର୍ଟ ରହିବ। ତ ଯେତେବେଳେ ସୂର୍ଯ୍ୟ ଯେତେବେଳେ ଆମେ ଦେଖିଲେ, ସକାଳୁ ଦେଖିଲେ, ଯେତେବେଳେ ସୂର୍ଯ୍ୟ ଏମିତି ଆମେ ଦେଖିଲେ, ସୂର୍ଯ୍ୟ ଯେଉଁପଟେ ଉଉଁଛନ୍ତି ପୂର୍ବ ଦିଗରେ, ଶନି ପୂର୍ବ ଦିଗରେ ଶନିଙ୍କ ଗୋଚର ହେଉଛି, ମଙ୍ଗଳ, ବୁଧ, ସୂର୍ଯ୍ୟ। ଦେଖନ୍ତୁ, ମୀନ ରାଶିରେ ଚାରିଟି ଗ୍ରହ ଗୋଚର କରୁଛନ୍ତି। ତାପରେ ଆମେ ଦେଖିବା ଆମର କ'ଣ କରିବା। ତାପରେ ମେଷ ରାଶି, 1 ନମ୍ବର ରାଶି ହେଲା ମେଷ ରାଶି। ମେଷ ରାଶିରେ କିଏ ଗୋଚର କରୁଛନ୍ତି? ଶୁକ୍ରଙ୍କ ଗୋଚର। ଦେଖ, ମେଷ ରାଶିରେ ଗୋଚର ହେଉଛି, ଶୁକ୍ରଙ୍କର ଗୋଚର ଚାଲିଛି ମେଷ ରାଶି ସର୍କଲ। ମୁଁ କହେ ମେଷ ରାଶି। ତାପରେ ଦେଖନ୍ତୁ ବୃଷଭ ରାଶିରେ, ବୃଷଭ ରାଶିରେ ଆମର କେଉଁ, ବୃଷଭ ରାଶିରେ କେଉଁ ଗ୍ରହଙ୍କ ଗୋଚର ନାହିଁ। ତାପରେ ଦେଖନ୍ତୁ ମିଥୁନ ରାଶି, ମିଥୁନ ରାଶିରେ ଆମର ବୃହସ୍ପତିଙ୍କ ଗୋଚର ଚାଲିଛି, ଗୁରୁ ବୃହସ୍ପତିଙ୍କ ଗୋଚର ଚାଲିଛି। ତାପରେ କର୍କଟ, କର୍କଟ ରାଶିରେ ଆମର କେଉଁ କେଉଁ ଗ୍ରହଙ୍କର ଗୋଚର ଚାଲିନି। ତାପରେ ଆସିଲା ସିଂହ ରାଶି, ସିଂହ ରାଶିରେ ଆମର କେତୁ ଗୋଚର କରୁଛନ୍ତି। ଦେଖନ୍ତୁ, ଛୋଟଟା ହେଇଗଲା। ଇଏ ହେଲା ଆମର ପୃଥିବୀ। ପୃଥିବୀ ଚାରିପଟେ ଆମର ଚନ୍ଦ୍ରମା ବୁଲୁଛନ୍ତି। ଚନ୍ଦ୍ରମା ଯେଉଁ ନୋଡ଼କୁ କାଟ, ଚନ୍ଦ୍ରମାଙ୍କ ନୋଡ଼ରେ ହିଁ ରାହୁ କେତୁ ରହିବେ, ହେଲା, ନର୍ଥ ନୋଡ଼ ରାହୁ, ସାଉଥ ନୋଡ଼ କେତୁ। ତ ଇଏ ଯେଉଁ ଦେଖିଲେ ଆମେ ଏବେ, ଇଏ ଯେଉଁ ରାହୁଙ୍କର, ଏବେ ରାହୁଙ୍କ ଗୋଚର କେଉଁ ରାଶିରେ ଚାଲୁଛି? ରାହୁଙ୍କ ଗୋଚର ଚାଲିଛି କୁମ୍ଭ ରାଶି। ଦେଖନ୍ତୁ, ଇଏ ପୁରା କୁମ୍ଭ ରାଶିର ସର୍କଲ। ଦେଖନ୍ତୁ, କୁମ୍ଭ ରାଶିରେ ଇଏ ଯେଉଁ ଇଏ ଖାନାଟା କୁମ୍ଭ ରାଶିର ଏ ଘରଟା। ତ ରାହୁ କୁମ୍ଭ, ରାହୁଙ୍କର ଜଷ୍ଟ ଅପୋଜିଟ୍, ରାହୁଙ୍କର 180 ଡିଗ୍ରୀ। ରାହୁ ଯେତିକି ଡିଗ୍ରୀରେ କରୁଥିବେ, କେତୁ ତାର 180 ଡିଗ୍ରୀ ଅଲଗା ରାଶିରେ ସେଇ ଡିଗ୍ରୀରେ ଗୋଚର କରୁଥିବେ। ରାହୁ ଆମର ଗୋଚର କ'ଣ ରହିଲା? କୁମ୍ଭ ରାଶିରେ। ତ କେତୁ ରହିଲା, କେତୁଙ୍କ ଗୋଚର ରହିଲା ଆମର ସିଂହ ରାଶି। ଦେଖନ୍ତୁ, ରାହୁ କେତୁଙ୍କ ଡିଗ୍ରୀ ପୁରା ସବୁବେଳେ ସମାନ ରହୁଥିବେ, ଦେଖିବେ। ଇଏ ବି ପାଞ୍ଜି ଦେଖନ୍ତୁ, ରାହୁ 10ଟି ରାଶି କ୍ରସ୍ କରି 11 ନମ୍ବର ରାଶିରେ 13 ଡିଗ୍ରୀ 52 ମିନିଟ୍, କେତୁ ଚାରିଟି ରାଶି କ୍ରସ୍ କରି 5 ନମ୍ବର ରାଶିରେ 13 ଡିଗ୍ରୀ 52 ମିନିଟ୍। 5 ନମ୍ବର ରାଶି ମାନେ ସିଂହ ରାଶିରେ, ଆଉ ସିଏ ହେଲା କୁମ୍ଭ ରାଶିରେ। ରାହୁ କ'ଣ କୁମ୍ଭ ରାଶିରେ ଗୋଚର କରୁଛନ୍ତି, କେତୁ ଆମର ସିଂହ ରାଶିରେ ଗୋଚର କରୁଛନ୍ତି। ଏଠୁ ଭଲ ଭାବରେ ବୁଝିପାରିଲେ, ଇଏ ଆମର ପୃଥିବୀ, ପୃଥିବୀକୁ ଚନ୍ଦ୍ରମା, ଚନ୍ଦ୍ରମା ପୃଥିବୀ ଚାରିପଟେ ବୁଲୁଛନ୍ତି। ତ ଚନ୍ଦ୍ରମାଙ୍କ ଗୋଚର ଯେତେବେଳେ ଆମର ହେଲା, କେଉଁ ରାଶିରେ କରୁଛନ୍ତି? ଚନ୍ଦ୍ରମାଙ୍କ ଗୋଚର ଆଜି ଆମର ଅଛି ମକର ରାଶିରେ। ଆଜି ଚନ୍ଦ୍ରମା ଗୋଚର ମକର ରାଶିରେ ଅଛି। ତ ମକର ରାଶି ଯେତେବେଳେ ଚନ୍ଦ୍ରମା ଗୋଚର କରୁଛନ୍ତି, ଚନ୍ଦ୍ରମାଙ୍କୁ ମୁଁ ରଖିଦେଲି ଏଇଠି ମକର ରାଶି ସର୍କଲରେ। ତାପରେ ରାହୁ କେତୁ ପଳେଇଲେ। ତାପରେ ଆଉ କେଉଁ ଗ୍ରହ ଆମର? ପ୍ରାୟ ଆମର ନଅଟି ଗ୍ରହ ହେଇଗଲା। ଚାରିଟି ଗ୍ରହ ଗୋଚର କରୁଛନ୍ତି ମୀନ ରାଶିରେ, ଗୋଟିଏ ଗ୍ରହ ଗୋଚର କରୁଛନ୍ତି ମେଷ ରାଶିରେ, ଆଉ ଗୋଟିଏ ଗ୍ରହ ଗୋଚର କରୁଛି ଆମର ମିଥୁନ ରାଶିରେ, ଆଉ ଗୋଟେ ଗ୍ରହ କ'ଣ କରୁଛି? ଆଉ ଗୋଟେ ଗ୍ରହ ଆମର ଗୋଚର କରୁଛନ୍ତି ସିଂହ ରାଶିରେ, ଆଉ ଗୋଟେ ଗ୍ରହ ଗୋଚର କରୁଛନ୍ତି ଆମର ମକର ରାଶିରେ, ଆଉ ଗୋଟେ କୁମ୍ଭ। ଇଏ ଆମର ନଅଟି ଗ୍ରହ ହେଇଗଲା। ତ ନଅଟି ଗ୍ରହ କେମିତି ବୁଲୁଛନ୍ତି ଦେଖନ୍ତୁ। ନଅଟି ଗ୍ରହ ମୁଁ କହିଲି, ଆମର ନଅଟି ଗ୍ରହ ଆଣ୍ଟି କ୍ଲକ୍ ୱାଇଜ୍ ବୁଲୁଛନ୍ତି। ନଅଟି ଗ୍ରହ ଆମର ଆଣ୍ଟି କ୍ଲକ୍ ୱାଇଜ୍ ବୁଲୁଛନ୍ତି। ମନେକର ଆପଣଙ୍କର କେଉଁ ଗ୍ରହ ଶାନ୍ତି, ଯଦି ଆପଣ ସକାଳୁ ଉଠିଲେ ଯେଉଁ ଗ୍ରହ, ଦେଖନ୍ତୁ ଆମ ପୂର୍ବ ଦିଗରେ ଅଛି, ପୂର୍ବ ଦିଗରେ ଆମର ମୀନ ରାଶି ଅଛି। ତ ମୀନ ରାଶି ଚାରି ଡିଗ୍ରୀ। ଯଦି ମୋର ଏଇ ଚାରିଟି ଗ୍ରହରୁ କିଛି ଗ୍ରହକୁ ଶାନ୍ତି କରାଯାଏ, ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଗାଧେଇ ଗାଧେଇ ପୂଜା ପାଠ କରି ଏଇ ଗ୍ରହମାନଙ୍କର ମନ୍ତ୍ର ସାଧନା, ମାନେ ଗ୍ରହମାନଙ୍କର ଶାନ୍ତି ମନ୍ତ୍ର, ଗ୍ରହମାନଙ୍କ ଗାୟତ୍ରୀ ମନ୍ତ୍ର, ତ ଗ୍ରହମାନଙ୍କୁ ଯେଉଁ ଦାନ ପୁଣ୍ୟ ଯାହା ବି ଦେଲେ, ସୂର୍ଯ୍ୟଙ୍କୁ ପାଣ୍ଡେ, ଏ ଗ୍ରହମାନଙ୍କର ମନ୍ତ୍ର ଜପିଲେ ଆମର ଗ୍ରହ ଶାନ୍ତି ହେବେ। ସକାଳୁ ଉଠି ନହେଲେ ଏ ସକାଳୁ ଉଠି ଏ ପ୍ରାର୍ଥନା ଗୋଟେ ଅଛି, ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହା ଶାନ୍ତି କରା ଭବନ୍ତୁ। ଆଉ ସେଇ ସର୍ବେ ଗ୍ରହ ଶାନ୍ତି କରା ଭବନ୍ତୁ। ତ ସେଇ ପ୍ରାର୍ଥନା କରିବେ, ଏଇ ଗ୍ରହମାନଙ୍କୁ ପ୍ରାର୍ଥନା କରିକିରି, ନହେଲେ ଯେଉଁ ଗ୍ରହଙ୍କର ଗାୟତ୍ରୀ ମନ୍ତ୍ର, ବୀଜ ମନ୍ତ୍ର ଇଏ ପାଠ କରିବେ। ତ ଏଠୁ ଆପଣ ବୁଝିପାରିଲେ ତ ଆମର କେଉଁ ରାଶି କେଉଁ ଘରେ ଗୋଚର କରନ୍ତି। ଦେଖନ୍ତୁ, ସବୁ ଗ୍ରହ ଆମର ଆଣ୍ଟି କ୍ଲକ୍ ୱାଇଜ୍ ବୁଲି, ସୂର୍ଯ୍ୟଙ୍କ ଚାରିପଟେ ସବୁ ଗ୍ରହ ଆଣ୍ଟି କ୍ଲକ୍ ୱାଇଜ୍ ବୁଲୁଛନ୍ତି। ତ ଆପଣ ଯେତେବେଳେ ମନେକର ଆଜି ଇଏ ପୃଥିବୀ ହେଲା, ଇଏ ହେଲା ପୃଥିବୀ। ତ ଆମେ ସକାଳୁ ଉଠିଲେ ପୂର୍ବ ଦିଗରେ, ଏଇଟା ଆମେ ଏଇଠି ଏଇ ସ୍ଥାନଟା ପୂର୍ବ ଦିଗ, ପୂର୍ବ ଦିଗରେ ଆମର ହେଲା ମୀନ ରାଶି। ତ କିଛି ସମୟ ପରେ ପୃଥିବୀ ପୁଣି ଆଣ୍ଟି କ୍ଲକ୍ ୱାଇଜ୍ ବୁଲିଗଲା। ଆମର ଏଇଟା ପୂର୍ବ ଦିଗ, ପୂର୍ବ ଦିଗଟା ଆମର କିଏ ଆସିଲା? ମେଷ ରାଶି। ପୁଣି ପୂର୍ବ ଦିଗରେ ଇଏ ରାଶି। ଏମିତି ଏମିତି ପୁରା ଦିନ ସାରା ରାଶି ଚକ୍ର ଆମର ଚେଞ୍ଜ, ଇଏ ରାଶି ଚକ୍ର ଆମର ଚେଞ୍ଜ ହେଇ ଚାଲିବ। ତ ସେଇ ଅନୁସାରେ ଆମେ ଯେତେବେଳେ ପୃଥିବୀ ଯେତେବେଳେ ନିଜ ଚାରିପଟେ ବୁଲି, ପୃଥିବୀ ନିଜ ଚାରିପଟେ 24 ଘଣ୍ଟା ପୁରା ବୁଲିଯିବ। 24 ଘଣ୍ଟା ଫାଷ୍ଟ ଯେତେବେଳେ ଆମେ ଏଇଠି ଅଛେ, ତ ଆମର ପୂର୍ବ ଦିଗରେ କେଉଁ ପୂର୍ବ ଦିଗରେ ଆମର ଆସିଲା ମେଷ ରାଶି। ମେଷ ରାଶିରେ ଏଇ ଗ୍ରହମାନେ ଆସିଲେ। ତ ସକାଳୁ ଉଠିଲେ ବି ମୁଁ ଯେତେବେଳେ ସକାଳୁ ଉଠିଲି, ଚନ୍ଦ୍ରମାଙ୍କୁ ଦେଖାଗଲା। ଚନ୍ଦ୍ରମା ଏଇପଟେ, ଚନ୍ଦ୍ରମାଙ୍କୁ ସକାଳୁ ଉଠି ଚନ୍ଦ୍ରମା ଦେଖାଯାଉଥିଲେ। ତ ଚନ୍ଦ୍ରମା ଯେତେବେଳେ ଦେଖାଯାଉଥିଲେ, ଏଇପଟେ ଏଇ ରାଶି ଦେଖାଯାଉଥିଲେ, ମୁଁ ଜାଣିଲି ଚନ୍ଦ୍ରମା ଏଇଠି ଅଛନ୍ତି। ଟିକେ ବୁଲିଗଲି, ଟିକେ ବୁଲିଗଲି, ଆଜୁମସନ୍ କରି ଟିକେ ବୁଲିଗଲି ଏଇପଟକୁ। ସୂର୍ଯ୍ୟ ଗ୍ରହଙ୍କ ଶାନ୍ତି ପାଇଁ ପ୍ରାର୍ଥନା କଲି। ସୂର୍ଯ୍ୟଙ୍କୁ ମୁଁ ଗାୟତ୍ରୀ ମନ୍ତ୍ର 10 ଥର ପ୍ରାର୍ଥନା କଲି। ତ ଏମିତି ଗ୍ରହମାନଙ୍କ ଶାନ୍ତି ପାଇଁ ଆଜି ରବିବାର ଅଛି, ତ ସେଇ ଅନୁସାରେ ଯଦି ଜଣଙ୍କର ଶୁକ୍ର ଗ୍ରହ ଶାନ୍ତ, ସେ ସକାଳୁ ଉଠିଗଲା, ଏ ଦେଖିଦେଲା ଏଠି, ତ ଏଇ ଅନୁସାରେ ଆପଣ ରାଶିମାନେ ଦେଖିପାରୁଥିବେ। ଆଉ ରାଶିମାନଙ୍କ ଚକ୍ର ଏମିତି ଚାଲେ। ଦେଖନ୍ତୁ, ତମେ ଦେଖନ୍ତୁ, ଆଜି ରାଶି ସୂର୍ଯ୍ୟ ବୁଲିବ, ତାପରେ ପୃଥିବୀ ଟିକେ ଟିକେ ବୁଲି, ପୃଥିବୀ ତା ସହିତ ଗତି କରି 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 ଯିବ। ତ ଏମିତି ଆମର ରାଶି ଚେଞ୍ଜ ହେଇଯିବ, ଗ୍ରହମାନେ ଚେଞ୍ଜ, ଗ୍ରହମାନେ ଟିକେ ବୁଲୁଥିବେ, ତାପରେ ରାଶି ଚକ୍ର, ଗ୍ରହମାନଙ୍କ ଚକ୍ର ଏସବୁ ଚେଞ୍ଜ ହେଇ ହେଇ ଚାଲିବ। ତ ଦେଖନ୍ତୁ, ଏ ଭିଡ଼ିଓ ଏତେ କ୍ଲିଅରିଟି ଦେଇକରି ଆପଣଙ୍କୁ କିଏ ବି ବୁଝେଇବେନି। ତ ଗ୍ରହ ରାଶି କେମିତି ଚାଲୁଛନ୍ତି, କ'ଣ କାଲଚ ଇଏ କରୁଛନ୍ତି, ନଅ ଗ୍ରହ ଚାଲୁଛନ୍ତି, ସବୁ ଗ୍ରହ। ଆଜି ଦେଖନ୍ତୁ ମଙ୍ଗଳ ଏଠି ଅଛି, ତ କିଛି ଦିନ ପରେ ମଙ୍ଗଳ ଆସିବ ଭାରି, ଏଠିକି ପଳେଇ ଆସିବ। ଆଉ କିଛି ଦିନ ପରେ ମଙ୍ଗଳ ଏଠିକି ପଳେଇ, ଆପଣ ପୃଥିବୀ ଏଠି ଅଛି, ଏଠିକି ଆସିବ ଭାରି। ତ ଇଏ ଏ ରାଶି ଅନୁସାରେ ଏ ଚକ୍ର ଚେଞ୍ଜ ହେବ। ଯଦି ଗୋଟେ ଭଲ ବୋର୍ଡ଼ ହୁଅନ୍ତା, କିଛି ଭଲ ସୁଟିଂ କରିବାକୁ କିଏ ରହନ୍ତେ ବୋର୍ଡ଼ ଉପରେ, ଆହୁରି ଇଏ ଟିକେ ଭଲ ଭାବରେ ବନେଇ ପାରନ୍ତା। ତ ଆଜିର ରାଶି ଚକ୍ର, ରାଶିରେ କେମିତି କ'ଣ ଦେଖନ୍ତୁ, ଆଜି 12/4/2026ରେ କେଉଁ ରାଶିରେ କ'ଣ ଗୋଚର କରୁଛନ୍ତି, କେମିତି ଗତି କରିବେ। ଆପଣଙ୍କ ଲଗ୍ନ ଏମିତି ଏମିତି ଚେଞ୍ଜ ହେଇଯିବ, କିନ୍ତୁ ରାଶି ଆପଣ ଏମିତି ଏମିତି କ୍ଲକ୍ ୱାଇଜ୍ ଚାଲିବେ। ଯେତେବେଳେ ଆପଣ ବୋର୍ଡ଼ରେ ଦେଖିବେ, ଯେତେବେଳେ ରାଶି ଚକ୍ରରେ ଦେଖିବେ, ଆପଣଙ୍କୁ କ୍ଲକ୍ ୱାଇଜ୍ ଲାଗିବ, ଇଏ ଆଣ୍ଟି କ୍ଲକ୍, ଇଏ ଦେଖ, ଇଏ ଏମିତି ଏ କ୍ଲକ୍ ୱାଇଜ୍ ଲାଗିବ ଇଏ, ଆଉ ଗ୍ରହମାନେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲୁଛନ୍ତି। ଏସବୁ ଭଲ ଭାବରେ ଆପଣ ବୁଝିପାରିବେ। ତ ଆଉ ଗୋଟେ କଥା ରହିଲା, ଏମିତି ଏମିତି ରାଶି ଚକ୍ର ମାନେ ଘୁରି ବୁଲନ୍ତି। ଏଇ ଅନୁସାରେ ଆମ ରାଶି ଚେଞ୍ଜ ହେଉଛି। ରାଶି ଚେଞ୍ଜ ହେଉଛି ମାନେ ପୃଥିବୀ ଏଠିକି ପଳେଇ ଆସିଲେ, ସୂର୍ଯ୍ୟ ତାଙ୍କର ପୃଥିବୀ ବି ଗତି କରିବେ ନା। ସୂର୍ଯ୍ୟ ତ ସ୍ଥିର ଅଛନ୍ତି, କିନ୍ତୁ ସୂର୍ଯ୍ୟଙ୍କୁ ଆମେ ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟଙ୍କୁ, ପୃଥିବୀକୁ ସ୍ଥିର ମାନିବା, ସୂର୍ଯ୍ୟଙ୍କୁ ଗତିଶୀଳ ମାନିବା, ଆଜମ୍ପସନ୍ କରିବା। ତ ଯେତେବେଳେ ପୃଥିବୀ ଏଠି ଅଛନ୍ତି, ପୃଥିବୀ ଏଠି ବୁଲି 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 ଆସି ଏଠି ପହଞ୍ଚିଗଲେ। ମନେକର କିଛି ମାସ ପରେ ପୃଥିବୀଙ୍କ କଣ୍ଡିସନ୍, ପୃଥିବୀ ଆଣ୍ଟି କ୍ଲକ୍ ବୁଲୁଛନ୍ତି, ପୃଥିବୀଙ୍କ କଣ୍ଡିସନ୍ ଏଠି ଆସି ପହଞ୍ଚିଗଲା। ତ ଏଠୁ ଆମେ ଦେଖିଲେ କିଛି କିଛି ଦିନ ପରେ ଏମିତି ଆସିବ। ଏଠୁ ଆମେ ଇଏ ଯେଉଁ ଆସିଲା ହାରି, ଦେଖନ୍ତୁ, ମେଷ ରାଶିରେ ଆମର କ'ଣ ଆସିଲା? ମେଷ ରାଶିରେ ସୂର୍ଯ୍ୟକୁ ପଳାଇବେ। ଏମିତି ଗ୍ରହମାନେ ଏମିତି ବୁଲି ବୁଲି ଚାଲିବେ। ତ ଏଇଟା ହେଲା ଆକ୍ଚୁଆଲି ଏଇଟା ହେଲା ଆମର ଗ୍ରହମାନଙ୍କର ଗତି, ଗ୍ରହମାନେ କେମିତି ଚାଲୁଛନ୍ତି, କେଉଁ କେଉଁ ଲଗ୍ନ। ଦେଖନ୍ତୁ, ଏଇଟା ଲଗ୍ନ ଉପରେ ଦେଖେଇବି, ଲଗ୍ନ ଉପରେ ଦେଖେଇବି। ଦେଖନ୍ତୁ, ଇଏ ଦେଖନ୍ତୁ, ସକାଳୁ ଯେତେବେଳେ ଆମେ ଉଠିଲେ ମେଷ ଲଗ୍ନ, ମେଷ ଲଗ୍ନ ଆମର କେତେ? ମେଷ ଲଗ୍ନ ଦେଲା 5ଟା 41। ତାର ବୃଷ ଲଗ୍ନ ଦେଲା 7ଟା 24। ତା ମାନେ କ'ଣ? ତା ମାନେ ଦେଖନ୍ତୁ, ଇଏ ମାନେ କ'ଣ? ଲଗ୍ନ ସକାଳୁ ମେଷ ଲଗ୍ନ, ମେଷ ଲଗ୍ନ କେବେ ଷ୍ଟାର୍ଟ ହେବ? 5ଟା 41ରେ ସୂର୍ଯ୍ୟ, ସରି, ଆମ ପୂର୍ବ ଦିଗକୁ ମେଷ ରାଶି ଆସିବେ। ତ ମେଷ ଲଗ୍ନ 5ଟା 41ରୁ 7ଟା 24 ପର୍ଯ୍ୟନ୍ତ ରହିବେ। 7ଟା ପୁଣି ବୃଷ ଲଗ୍ନ 7ଟା 24ରୁ 9ଟା 24 ବୃଷ ଲଗ୍ନ ରହିବେ। ଦିନ 9ଟା 24ରୁ 11ଟା 37 ରହିବେ ମିଥୁନ ଲଗ୍ନ। 11ଟା 37ରୁ 1:50 ରହିବେ କର୍କଟ ଲଗ୍ନ। ଇଏ ହେଲା ଲଗ୍ନ, ଏମିତି ଆମେ ବୁଝିପାରିବେ। ତ ଯେତେବେଳେ ସକାଳୁ ଉଠିଲେ 5ଟା 31ରେ ଆପଣ କ'ଣ ଚାଲୁଥିଲା? ମେଷ ପୂର୍ବରୁ ଦେଖନ୍ତୁ, ମେଷ ପୂର୍ବରୁ ଆମର କ'ଣ ଚାଲୁଥିଲା? ମେଷ ପୂର୍ବରୁ ଆମର ମୀନ ଲଗ୍ନ ଚାଲୁଥିଲା, ମୀନ ଲଗ୍ନ ଚାଲୁଥିଲା। ସୂର୍ଯ୍ୟ ଆମର କେତେ ଡିଗ୍ରୀ ଅଛନ୍ତି? ସୂର୍ଯ୍ୟ ଅଛନ୍ତି ଆମର କେତେ? ଦେଖନ୍ତୁ, ଆଜି ସୂର୍ଯ୍ୟଙ୍କର ସୂର୍ଯ୍ୟ ହେଇଗଲାଣି ଆମର 27 ଡିଗ୍ରୀ ପଳେଇ ଆସିଲେଣି ମୀନ ରାଶିରେ। ଆଉ ଦେଖନ୍ତୁ, ସଂକ୍ରାନ୍ତି ଆସୁଛି, ସଂକ୍ରାନ୍ତି ଆଉ 3 ଡିଗ୍ରୀ, ଆଉ 3 ଦିନ ପାଖାପାଖି, 14 15 ସଂକ୍ରାନ୍ତି ଆସେ ନା, ତ ସଂକ୍ରାନ୍ତିରେ ସୂର୍ଯ୍ୟ ଚେଞ୍ଜ କରିଯିବେ, ମେଷ ରାଶିକି ପଳେଇବେ। ଇଏ ହେଲା ତାର ରାଶିଙ୍କର କଣ୍ଡିସନ, କେମିତି ରାଶି ଚେଞ୍ଜ। ଆଉ କିଛି ପାଞ୍ଜିରେ, ଆଉ କିଛି ପାଞ୍ଜି ଇଏ ଯେଉଁ ଦେଖୁଛି, ମେଷ ଲଗ୍ନ ଷ୍ଟାର୍ଟ ହେଲା 5ଟାରୁ 41। ଆଉ କିଛି ମାନେ ଟିକେ ଅଲଗା ଟାଇପ୍ର ଲେଖା ହେଇଥିବ, ସେଇଟା ଦେଖିବେ, ଲଗ୍ନ କେମିତି ବିଚାର କରାଯାଏ। ତ ଇଏ ହେଲା ଆମର କଣ୍ଡିସନ କେମିତି କ'ଣ, ଆମେ ଗ୍ରହ ନକ୍ଷତ୍ର ଗ୍ରହମାନଙ୍କର କଣ୍ଡିସନ ଦେଖିବା, କେଉଁ ରାଶିରେ ବସୁଛନ୍ତି, କେଉଁ ଲଗ୍ନ ଚାଲିଛି, ଏ ତାର ପାଞ୍ଜି ହିସାବରେ ଦେଖିପାରିବା, କେଉଁଠି କେଉଁ କେଉଁ ଗ୍ରହରେ କେଉଁ ରାଶି ଗୋଚର କରୁଛନ୍ତି। ତାପରେ ବୋର୍ଡ଼ରେ ବି ମୁଁ ଆପଣ ଭଲ ଭାବରେ ବୁଝେଇଦେଲି। ବୋର୍ଡ଼ ହିସାବରେ ଆପଣ ଜାଣିପାରିବେ ତାର ରାଶି ଚକ୍ର। ରାଶି ଚକ୍ରରେ ଆଉ ଗୋଟେ ଭିଡ଼ିଓରେ ମୁଁ ବନେଇକି ଆପଣମାନଙ୍କୁ କହିବି। ଧନ୍ୟବାଦ। ଯଦି କେହି ଯଦି ଯାହାର ବି ଆପଣ ଡାଉଟ୍ ଲାଗିଲା, ଯାହାର ବି ଡାଉଟ୍ ଲାଗିଲା, ଆପଣ ଏଇ ନମ୍ବରରେ କଲ୍ କରିପାରିବେ। ହଁ, ଆଉ ଟିକେ ରହିଗଲା, ଆଉ ଟିକେ ରହିଗଲା। ଦେଖନ୍ତୁ, ଆଉ ଗୋଟେ ପାର୍ଟ ବୁଝିବାକୁ ରହିଲା। ଏଇଟା ଟିକେ ଭିଡ଼ିଓ ଆଉ ଟିକେ ଚେଞ୍ଜ କରି ବୁଝିବାକୁ ପଡ଼ିବ।
ଷ୍ଟାର୍ଟ।
ମନେକର ଇଏ ହେଲା ଆମର ପୃଥିବୀ। ଦେଖନ୍ତୁ, ପୃଥିବୀ, ଇଏ ହେଲା ଆମ ନର୍ଥ ପୋଲ, ଇଏ ତ ସାଉଥ ପୋଲ। ପୃଥିବୀ କ'ଣ କରୁଛି ଆମର ଟିକେ ନାକୁ ଝୁକେ, 23.5, 23.5, 23.5 ଡିଗ୍ରୀ ଆମର ପୃଥିବୀ ରହିଲା। ଦେଖନ୍ତୁ, ପୃଥିବୀ ଆମର ନର୍ଥ ପୋଲ ଇଏ ରହିଲା, ଇଏ ରହିଲା ସାଉଥ ପୋଲ। ମୁଁ ଗୋଟେ ବଲ୍ ନେଇକିରି ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖାଉଛି। ଆମ ପୃଥିବୀ ଟିକେ ଟିଲ୍ଟ ହେଇକି ରହୁଛି, ମାନେ ଟିକେ ଝୁକି ହେଇକି ରହୁଛି। ନର୍ଥ ପୋଲ ଆମର south, north pole, south pole। ଦେଖନ୍ତୁ, ପୃଥିବୀ ଆମର କେତେ ଦୂର ଝୁକି ହେଇକି ରହୁଛି। ଆମର ପୃଥିବୀ 25, 20, 23.5 degree ଝୁକି ହେଇକି ରହୁଛି। ତ ପୃଥିବୀ ଆମର କେମିତି ଆଣ୍ଟି କ୍ଲକ୍ ୱାଇଜ୍ ବୁଲୁଛି, ଏମିତି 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 ଆଣ୍ଟି ନିଜ ଚାରିପାଖ ବୁଲିବା ସହିତ। ଦେଖନ୍ତୁ, ପୃଥିବୀ ସୂର୍ଯ୍ୟଙ୍କ ଚାରିପାଖ ବୁଲିବା ସହିତ ନିଜ ଚାରିପାଖ ବି ଏମିତି ବୁଲି ବୁଲି ଚାଲୁଛି ପୃଥିବୀ। ତ ଆମେ ଆମର ପୋଜିସନ୍ କେଉଁଠି? ଆମର ପୋଜିସନ୍ ବା ସାଉଥ, ଦକ୍ଷିଣ ଗୋଲାର୍ଦ୍ଧ ନୁହଁ, ଆମ ଉତ୍ତର ଗୋଲାର୍ଦ୍ଧରେ ଆମେ ରହୁଛେ। ତ ଉତ୍ତର ଗୋଲାର୍ଦ୍ଧରେ ଆମେ ଯେତେବେଳେ ଏମିତି ସୂର୍ଯ୍ୟ ଦେଖନ୍ତୁ, ଆମେ ଯେତେବେଳେ ସୂର୍ଯ୍ୟକୁ ଦେଖୁଛେ, ତ ଆମେ ଏମିତି ଦେଖୁଛେ। ଆମକୁ ଆମେ ମନେକର ଆଜି ଆମେ ଏଇଠି ଅଛେ, ଏଇଠି ଅଛି, ଏପଟକୁ ନେଇ ଆସ ଟିକେ। ମନେକର ଆମେ ଏଇଠି ଆଜି ସକାଳୁ ମୁଁ ଉଠିଲି, ସେ ଏମିତି ଏମିତି ଦେଖିଲି, ପୂର୍ବ ଦିଗରେ ଆମର କେଉଁ ରାଶି ଦେଖୁଛି? ମୀନ ରାଶି ଦେଖୁଛି। ଇଏ ମୀନ ରାଶି ପୂର୍ବ ଦିଗରେ ଦେଖୁଛି। ତ ଦେଖିଲୁ, ତାପରେ ପୃଥିବୀ କ'ଣ ନିଜ ଚାରିପାଖେ ବୁଲିବ ଆଣ୍ଟି କ୍ଲକ୍। ପୃଥିବୀ କ'ଣ ଆଣ୍ଟି କ୍ଲକ୍ ବୁଲିଲା। ତ ପୁଣି ପୂର୍ବ ଦିଗରେ ଆମର କେଉଁ ରାଶି ଆସିବ? ମେଷ ରାଶି ଆସିବ। ତ ଆମେ ଯେତେବେଳେ ସକାଳୁ ଉଠୁଛେ, ମୁଁ ପୂର୍ବ ଦିଗ, କିନ୍ତୁ ଦେଖନ୍ତୁ, ଆମକୁ ଖାଲି ଏଇପଟେ ପ୍ରାୟ ଆମକୁ ଛଅଟି ରାଶି ପାଖ, ଆପ୍ରୋକ୍ସିମେଟଲି ଛଅଟି ରାଶି ଆମକୁ ଯାଏ, ଦିନ ହଉ ରାତି ହଉ, ଆମକୁ ଛଅଟି ରାଶି ଦେଖିଦେବୁ। ଏଇଠୁ 1, 2, 3, 1, 2, 3। ଆମେ ଯେତେବେଳେ ବୁଲିକି ଦେଖ, ଆମେ ତମେ ପ୍ରାର୍ଥନା ବି କରିବ, ଏଇ ଅନୁସାରେ ପ୍ରାର୍ଥନା କରିବ। ଯେଉଁ ରାଶି ରାତିରେ ଏମିତି ରାତିରେ ବୁଲି ବୁଲି ସୂର୍ଯ୍ୟ ଆସିଲେ, ସୂର୍ଯ୍ୟ ବୁଲି ବୁଲି ଆସିଲେ ରାତିରେ ଆମକୁ ଏମିତି ଛଅଟି ରାଶି, କାହିଁକିନା ଆ ପଛପଟେ ବି ଆମର କିଛି ଆକାଶର କିଛି ରାଶି ନକ୍ଷତ୍ର ଲୁଚି ଯାଉଛନ୍ତି। ଆମେ ଏଠି ହେଲେ କିନ୍ତୁ ଆମକୁ ପାଖାପାଖି ଛଅଟି ରାଶି ଦେଖାଯିବ। ଯେତେବେଳେ ଆମେ ବି ରହିବା, ଛଅଟି ରାଶି ଆମକୁ ଦେଖାଯିବ। ସେ ଅନୁସାରେ ଆମେ ଯଦି ପ୍ରାର୍ଥନା କରିବା, ଏମିତି ବୁଲିଯିବା କେଉଁ ରାଶି ହିସାବରେ, ଡିଗ୍ରୀ ହିସାବରେ ବୁଲିକି ଯଦି ଗ୍ରହଙ୍କ ଶାନ୍ତି ପାଇଁ ଡାଇରେକ୍ଟଲି ଗ୍ରହଙ୍କ ଦିଶାଙ୍କୁ ଅନେଇକିରି ପ୍ରାର୍ଥନା କରିବେ, ସେଇ ହିସାବରେ ପ୍ରାର୍ଥନା କରିବେ। ଯଦି ଆପଣ ବୁଝିପାରୁନାହାନ୍ତି, କଲ୍ କରି ବୁଝେଇବେ। ଆକ୍ଚୁଆଲି ପୃଥିବୀ ଆମର କ'ଣ କରିବ? ଆଣ୍ଟି କ୍ଲକ୍ ୱାଇଜ୍ ଏମିତି ଏମିତି ବୁଲିବ। ଆଣ୍ଟି ନିଜ ଚାରିପାଖ ବୁଲିବା ସହିତ ସୂର୍ଯ୍ୟଙ୍କ ଚାରିପାଖ ଏମିତି ଆଣ୍ଟି କ୍ଲକ୍ ୱାଇଜ୍ ଏମିତି ବୁଲି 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 ଚାଲିବ। ତ ଏଇ ଯେଉଁ ପୃଥିବୀ ଏମିତି ବୁଲୁଛନ୍ତି ଆଣ୍ଟି କ୍ଲକ୍ ୱାଇଜ୍, ତାର ରାଶି ନକ୍ଷତ୍ର ଚେଞ୍ଜ ହେଉଛନ୍ତି। ଆମର ଦିନ ରାତି, ଋତୁ ପରିବର୍ତ୍ତନ ହେଉଛି। ଏଇ ଟାଇପ୍ର ପୃଥିବୀଟା ଆମର ଏମିତି ବୁଲୁଛି। ଦେଖନ୍ତୁ, ଆଣ୍ଟି କ୍ଲକ୍ ୱାଇଜ୍ ଏମିତି ବୁଲି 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 ଆଣ୍ଟି କ୍ଲକ୍ ୱାଇଜ୍ ସୂର୍ଯ୍ୟଙ୍କ ଚାରିପାଖ ଏମିତି ଏମିତି ବୁଲି ବୁଲି ଯିବ। ତ ଏ ଅନୁସାରେ ରାଶି ଚକ୍ର ଏସବୁ ଚେଞ୍ଜ ହେଉଛି। ଆଉ ପ୍ରପର୍ ଆପଣ ବୁଝିବା ପାଇଁ କଲ୍ କରିପାରିବେ। ଯେଉଁମାନଙ୍କୁ ଜ୍ୟୋତିଷ ଶିଖିବାକୁ ଚାହୁଁଛନ୍ତି, ମୁଁ ଜ୍ୟୋତିଷ ପଢ଼ାଇବା ଷ୍ଟାର୍ଟ କରିଦେଇଛି ଏବେ, ସେମାନେ ବି ଅନଲାଇନ୍ ପଢ଼ିପାରିବେ। ଧନ୍ୟବାଦ, ନମସ୍କାର।